ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାକେ ନେଇକରି। ତ ଯଦି ବି ଆପଣ ସୁଭଦ୍ରା ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା ନାଇଁ ପାଇବାର୍ ବେଲେ ଆସୁନ୍, ସୁଭଦ୍ରା ଯୋଜନା ପଇସା କେତେ ତାରିଖ ମିଲବା, 4 ନମ୍ବର ଫେଜ୍ ପଇସା ସେନ ଆପଣ ପାଇବେ କି ନାଇଁ ପାଇବେ ଯେ ଜାନମା। ଆଉ ଯେନ୍ଟାକି eKYC list ଗୋଟେ ଆସିଛେ ଯେ ଯେନ୍ମାନଙ୍କର eKYC ନେଇ ହେବାର୍, ସେମାନେ ଆଉ ଥରେ eKYC କରିପାରବେ। ତ ସେ ଲିଷ୍ଟଟା ଆପଣଙ୍କୁ କେନ ମିଲବା, ଆପଣ କେନ୍ତା ଦେଖିପାରବେ, କେନ୍ତା ଜାନିପାରବେ ଆପଣଙ୍କର ନାଁ ଅଛେ କି ନାଇଁ ନ ଯେ, ଆସୁନ୍ ଜାନମା, କଥା ହେମା। ଦେଖୁନ୍, ଆପଣ ଜାନିଛନ୍ first phase, second phase, third phase ପଇସା ମିଲି ସାରିଛେ। ସେଥି ଭିତରେ ଅନେକ ହିତାଧିକାରୀମାନଙ୍କର ପଇସା ନାଇଁ ପଡ଼ବାର୍। ତ ଯେନ୍ମାନଙ୍କରଟା ଅଣ୍ଡର ପ୍ରୋସେସ୍ ଅଛେ, ପେଣ୍ଡିଂ ଅଛେ, ସେମାନଙ୍କର ପଇସା ନାଇଁ ପଡ଼ବାର୍। ତ ସେଟା ଯେନ୍ଟାକି ସରକାର ଘୋଷଣା କରିଥିଲେ କି ଡିସେମ୍ବର ମାସରେ ପଇସା ମିଲବା, 4 ନମ୍ବର ଫେଜ୍ର ପଇସା। ତ ଇ ଡିସେମ୍ବର ମାସରେ ଯେନ୍ଟାକି ମିଲବାକେ ଯାଉଛେ 25 ତାରିଖ ଦିନ 4 ନମ୍ବର ଫେଜ୍ର ପଇସା, ସୁଭଦ୍ରା ପଇସା। ତ ସେଥି ଭିତରେ ଆଉ ଗୋଟେ ଯେନ୍ଟାକି ଲିଷ୍ଟଟା ଆସିଛେ। କେନ୍ ଲିଷ୍ଟଟା ଆସିଛେ କି eKYC list ଆସିଛେ, ରି eKYC କରିପାରବେ, ମାନେ ଆପଣ ଆଉ ଥରେ ଯେନ୍ଟାକି ଆପଣଙ୍କର ରିପିଟ୍ ଦେଇପାରବେ eKYC। ତ ଆପଣ ଯେତେବେଲେ ଅନଲାଇନ୍ ଆବେଦନ କଲେ, ଆପଣ ଫିଙ୍ଗର ଦେଇଥାଉନ୍ କିମ୍ବା ନାଇଁ ବି ଦେଇଥାଉନ୍, KYC କରିଥାଉନ୍ କିମ୍ବା ନାଇଁ ବି କରିଥାଉନ୍, ତ ଯେନ୍ମାନେ କରିଥିଲେ, ନାଇଁ କରିଥିଲେ, ସେଥି ଭିତରୁ ଯେନ୍ମାନଙ୍କର KYCଟା କମ୍ପ୍ଲିଟ୍ ନାଇଁ ହେବାର୍ ଅନଲାଇନ୍ ଆବେଦନ କଲାବେଲେ, ସେମାନଙ୍କର ଲିଷ୍ଟ ଆସିଛେ ଯେ କେନ ଲିଷ୍ଟ ପାଇବେ। ଆପଣଙ୍କର ଯେନ୍ CSC ସେଣ୍ଟରଟା ଅଛେ, ଆପଣ ଯେକୌଣସି CSC ସେଣ୍ଟରକେ ଯାଇପାରବେ ଆଉ ଆପଣ ଯେନ୍ଟାକି ପଚରେଇ ପାରବେ, ଆପଣଙ୍କର ଲିଷ୍ଟଟା ଦେଖିପାରବେ, eKYC ଲିଷ୍ଟଟା ଦେଖିପାରବେ, ସେ ଲିଷ୍ଟରେ ଆପଣଙ୍କର ନାଁଟା ଦେଖିପାରବେ। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛେ, ଆପଣ ଆଉ ଥରେ eKYC କରବାକେ ପଡ଼ବା। ଯଦି ଆପଣ eKYC ନାଇଁ କରୁଛନ୍, ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ନାଇଁ ମିଲେ। କାଏଁ ଯେ ସେଟା ଆପଣଙ୍କର eKYC complete ନାଇଁ ହେବା ପର୍ଯ୍ୟନ୍ତ ଆପଣଙ୍କର ପଇସା ନାଇଁ ଆସେ। ସେଥିଲାଗି ଆପଣ କାଣା କରବେ? ଆପଣ ଯେକୌଣସି CSC ସେଣ୍ଟରକେ ବି ଯାଉନ୍, ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାଇଁ ଦେଖିଦଉନ୍। ଯଦି ଲିଷ୍ଟରେ ନାଁ ଅଛେ, ଆପଣ ଯେକୌଣସି CSC ସେଣ୍ଟରରେ ବି eKYC କରିପାରବେ, ଠିକ୍ ଅଛେ। ଆଉ ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ନାଇଁନ, ଆପଣଙ୍କର KYC complete ହେଇଛେ ବୋଲି ଜାନିଯିବେ। ଆଉ ଯେନ୍ମାନେ ପଇସା ନାଇଁ ପାଇବାର୍, ସେମାନେ ଡିସେମ୍ବର ମାସର 25 ତାରିଖ ଦିନ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସା ଆସିଯିବା ବୋଲି ଘୋଷଣା ହେଇସାରିଛେ। କେତେ ତାରିଖ? ଡିସେମ୍ବର ମାସର 25 ତାରିଖ ଦିନ ପଇସା ମିଲବାକେ ଯାଉଛେ।